ଦୁର୍ନୀତି ଅଭିଯୋଗରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲା ନୟାଗଡ଼ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କମିଟି। କମିଟିକୁ ସସପେଣ୍ଡ କରି ଜିଲ୍ଲାପାଳଙ୍କୁ ପରିଚାଳନା କ୍ଷମତା ଦେଇଛନ୍ତି ସରକାର। ରାଜ୍ୟ ସମବାୟ ସମିତି ରେଜିଷ୍ଟ୍ରାରଙ୍କ ପକ୍ଷରୁ ନିଲମ୍ବନ ଆଦେଶ ପ୍ରଦାନ କରାଯାଇଛି। ପରିଚାଳନା କମିଟିର ସଭାପତିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଥିଲା। ବ୍ୟାଙ୍କର ଆୟକର ବାବଦକୁ ଆସିଥିବା ଫାଇନ୍ ବାବଦ ସମସ୍ୟାର ସମାଧାନ ପାଇଁ ଏକ ଜନ କନସଲଟାନ୍ସିକୁ ଦେଖାଯାଇଥିଲା ଅହେତୁକ ଅନୁକମ୍ପା। 362 କୋଟି ଟଙ୍କାର ଫାଇନ୍ ମାମଲାର ସମାଧାନ ପାଇଁ ନୟାଗଡ଼ ଏସ୍ ଏସ୍ ଦାସ ଆସୋସିଏଟ୍ କନସଲଟାନ୍ସିକୁ ଦାୟିତ୍ୱ ଦିଆଯାଇଥିଲା। ଏଥିପାଇଁ ସମ୍ପୃକ୍ତ ସଂସ୍ଥାକୁ 2 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସମସ୍ତ ଆଇନ କାନୁନ ବାହାରେ ଅନ୍ୟ କୌଣସି ସଂସ୍ଥାକୁ ବିଚାରକୁ ନ ନେଇ କାହିଁକି ଗୋଟିଏ ନିର୍ଦ୍ଦିଷ୍ଟ କନସଲଟାନ୍ସିଙ୍କୁ ଦାୟିତ୍ୱ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠିଥିଲା। ସେଥିରୁ ଦୁର୍ନୀତିରୁ ଗନ୍ଧ ବାରି ପରିଚାଳନା କମିଟିକୁ ଭାଙ୍ଗି ଦେଇଛନ୍ତି ସରକାର। ଦୁର୍ନୀତି ଅଭିଯୋଗରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲା ନୟାଗଡ଼ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କମିଟି। କମିଟିକୁ ସସପେଣ୍ଡ କରି ଜିଲ୍ଲାପାଳଙ୍କୁ ପରିଚାଳନା କ୍ଷମତା ଦେଇଛନ୍ତି ସରକାର। ରାଜ୍ୟ ସମବାୟ ସମିତି ରେଜିଷ୍ଟ୍ରାରଙ୍କ ପକ୍ଷରୁ ନିଲମ୍ବନ ଆଦେଶ ପ୍ରଦାନ କରାଯାଇଛି। ପରିଚାଳନା କମିଟିର ସଭାପତିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଥିଲା। ବ୍ୟାଙ୍କର ଆୟକର ବାବଦକୁ ଆସିଥିବା ଫାଇନ୍ ବାବଦ ସମସ୍ୟାର ସମାଧାନ ପାଇଁ ଏକ ଜନ କନସଲଟାନ୍ସିକୁ ଦେଖାଯାଇଥିଲା ଅହେତୁକ ଅନୁକମ୍ପା। 362 କୋଟି ଟଙ୍କାର ଫାଇନ୍ ମାମଲାର ସମାଧାନ ପାଇଁ ନୟାଗଡ଼ ଏସ୍ ଏସ୍ ଦାସ ଆସୋସିଏଟ୍ କନସଲଟାନ୍ସିକୁ ଦାୟିତ୍ୱ ଦିଆଯାଇଥିଲା। ଏଥିପାଇଁ ସମ୍ପୃକ୍ତ ସଂସ୍ଥାକୁ 2 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସମସ୍ତ ଆଇନ କାନୁନ ବାହାରେ ଅନ୍ୟ କୌଣସି ସଂସ୍ଥାକୁ ବିଚାରକୁ ନ ନେଇ କାହିଁକି ଗୋଟିଏ ନିର୍ଦ୍ଦିଷ୍ଟ କନସଲଟାନ୍ସିଙ୍କୁ ଦାୟିତ୍ୱ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠିଥିଲା। ସେଥିରୁ ଦୁର୍ନୀତିରୁ ଗନ୍ଧ ବାରି ପରିଚାଳନା କମିଟିକୁ ଭାଙ୍ଗି ଦେଇଛନ୍ତି ସରକାର।